ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଯଦି ଆମେ ଆନାଲିସିସ୍ କରିବା, ଯୁବକଙ୍କ କଥା କୁହନ୍ତୁ, ନୂଆ ମୁହଁକୁ ରିପିଟ୍ କରାଯାଇଛି, ପୁରୁଣାଙ୍କୁ ପୁଣି ରିପିଟ୍ କରାଯାଇଛି, ମହିଳାଙ୍କ ଉପରେ ଫୋକସ୍ କରାଯାଇଛି। ୟାରି ଭିତରେ ସୁଶାନ୍ତ ରାଉତ ଯିଏକି ପାଇଛନ୍ତି ଭୁବନେଶ୍ୱର ଉତ୍ତରରୁ, ତାଙ୍କୁ ଦେଖିବେ କି ଦଳ ପୁଣି ଥରେ ଭରସା କରିଛି, ଟିକେଟ୍ ତାଙ୍କୁ ଦେଇଛି। ଆମ ସହ ଦୁଷ୍ମନ୍ତ ଅଛନ୍ତି, ତାଙ୍କ ପାଖରେ ସୁଶାନ୍ତ ରାଉତ ଅଛନ୍ତି। ଦୁଷ୍ମନ୍ତ, ଦଳ ପୁଣି ଭରସା କରିଛି ଭୁବନେଶ୍ୱର ଉତ୍ତର ପାଇଁ କି ସୁଶାନ୍ତ ରାଉତକୁ, କ'ଣ ପ୍ରକୃତରେ ଷ୍ଟ୍ରାଟେଜି ରହିବ? ଟିକେଟ୍ ମିଳିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସୁଶାନ୍ତ ରାଉତ, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ସବୁ ସମୟରେ 2009 ପରଠୁ ଯଦି ଦେଖିବା ତାହେଲେ ସବୁ ସମୟରେ ରୋଟେସନ କରିଥାଏ ବା ବିଜୁ ଜନତା ଦଳ ମଧ୍ୟ ତାକୁ ପରିବର୍ତ୍ତନ କରିଥାଏ। କିନ୍ତୁ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି ଯେ ବିଜୁ ଜନତା ଦଳ ରିପିଟ୍ କରିଛି ଏବଂ ସୁଶାନ୍ତ ରାଉତକୁ ରିପିଟ୍ କରିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ସୁଶାନ୍ତ ରାଉତ ଅନ୍ୟ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଆମେ ସେଇ ତାରି ଭିତରେ ପ୍ରତିକ୍ରିୟା ନେବା। ପ୍ରାଥମିକ ଭାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସୁଶାନ୍ତ ରାଉତ?
ଭଲ ପାଇବା ଥିଲା, ଯୋଉ ଇଏ ଅଛି, ସେ ଜିନିଷ ଆଜି ବି ବଜାୟ ରଖିଲା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଏବଂ ତା ସହିତ ଆଜି ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଥିବାରୁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଚିରଋଣୀ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ, ମୋର ପରିବାର, ମୋର ଗୁରୁଜନ ମା ମାନେ, ଯୁବବନ୍ଧୁମାନେ ଏବଂ ସମସ୍ତ ଛାତ୍ରମାନେ, ସମସ୍ତଙ୍କ ପାଖରେ ମୁଁ ଚିରଋଣୀ। ଆଜି ମୋତେ ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ବଳରେ ମୋତେ ଆଜି ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଥିଲେ।
ଯୋଉଭଳି ଭାବରେ ମେଟ୍ରୋ
ଭାବୁଛନ୍ତି କି, କାରଣ ଭୁବନେଶ୍ୱର ଉତ୍ତର ଯଦି କଥା କହିବା ତାହେଲେ ଆପଣ ଦେଖିବେ ଯେ ପୂର୍ବରୁ କେବେ ରିପିଟ୍ ହେଇନଥିଲା, ପ୍ରଥମ ଥର ପାଇଁ ରିପିଟ୍ କରାଯାଇଛି। ଆପଣ ଲକି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତି ହିଁ ମୂଳ ଲକ୍ଷ୍ୟ। ତ ସେଥିପାଇଁ ତାଙ୍କର ଯେଉଁ ନିଷ୍ପତ୍ତି ହେଇଛି, ନିଶ୍ଚିନ୍ତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ ହେଇକି ରହିବି।
ଗୋଟେ ବଡ଼ କଥା ହେଉଛି ସେଠି ବିଜେପିର ପ୍ରାର୍ଥୀ ଯିଏ ହେଇଛନ୍ତି ସେ ପୂର୍ବରୁ ବିଜୁ ଜନତା ଦଳର ବିଧାୟକ ଥିଲେ। ଏଥର ଚ୍ୟାଲେଞ୍ଜ କେମିତି ରହିବ ତାଙ୍କ ସହିତ ଫାଇଟ୍ କରିବା?
ଦେଖନ୍ତୁ, ନିଶ୍ଚିନ୍ତ କିଏ ନା କିଏ କେଉଁ ଦଳରୁ ଲଢ଼ିବେ, ତ ସେଥିରେ କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ତାର ପ୍ରାର୍ଥୀ ଦିଅନ୍ତି ଏବଂ ବିଭିନ୍ନ ଦଳ ତାଙ୍କର ପ୍ରାର୍ଥୀ ଦିଅନ୍ତି। ଲଢ଼େଇ ତ କାହା ନା କାହା ସହିତ ହେବ ନା, ତ ସେଥିପାଇଁ ଏଥିରେ କୌଣସି
ଏଥର ଚ୍ୟାଲେଞ୍ଜ କେତେ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁ ଯେତେବେଳେ ବି ଗୋଟେ ସରପଞ୍ଚ ଇଲେକ୍ସନ ହଉ, ସମିତି ସଭ୍ୟ ଇଲେକ୍ସନ ହଉ ବା ଜିଲ୍ଲା ପରିଷଦ ହଉ କିମ୍ବା ଏମଏଲଏ ଇଲେକ୍ସନ ହଉ, ସବୁ କ୍ଷେତ୍ରରେ ଯେତେବେଳେ ବି ଇଲେକ୍ସନ ଲଢ଼ିଥାନ୍ତି, ସେତେବେଳେ ସେ ବିଜୁ ଜନତା ଦଳ ତାର ବିକାଶମୂଳକ କାର୍ଯ୍ୟକୁ ନେଇକି ଜନସାଧାରଣଙ୍କ ପାଖରେ ପହଞ୍ଚନ୍ତି। ତ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଓଡ଼ିଶାର ଯେଉଁ ବିକାଶ ଧାରା ଜାରି ରହିଛି, ସେ ବିକାଶ ଧାରାକୁ ନେଇକି ଆମେ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଖକୁ ଯିବୁ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପପୁଲାରିଟି, ଆଜି ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ନିଶ୍ଚିନ୍ତ ଭାବରେ ଆମର ପଲ୍ଲା ତ ବହୁତ ଆଗରେ ରହିବ ଏବଂ ଭାରି ରହିବ।
ଏଠି ଦୁଇ ପ୍ରକାର ଭୋଟର ଅଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ, ଅର୍ବାନ ଭୋଟର ଅଛନ୍ତି ଆଉ ଗ୍ରାମୀଣ ଭୋଟର ମଧ୍ୟ ଅଛନ୍ତି। କେମିତି କ'ଣ ମ୍ୟାନେଜ କରିବେ ରୁରାଲ ଭୋଟର ଆଉ ଗ୍ରାମୀଣ?
ବିଗତ ଦିନରେ ଯେମିତି ମ୍ୟାନେଜ ହେଇଛି, ଏବେ ବି ଆଗକୁ ସେମିତି ମଧ୍ୟ ମ୍ୟାନେଜ ରହିବ। ସେମିତି କୌଣସି ଅସୁବିଧା ହେବ ନାହିଁ, କାରଣ ଭୁବନେଶ୍ୱରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଭୁବନେଶ୍ୱରବାସୀ, ତାହା ଆପଣ ପଞ୍ଚାୟତ ସ୍ତରରେ ଦେଖିଛନ୍ତି ପଞ୍ଚାୟତ ନିର୍ବାଚନରେ ଏବଂ ତାହା ଆପଣ ଦେଖିଛନ୍ତି ମ୍ୟୁନିସିପାଲିଟି ନିର୍ବାଚନରେ। ତ ସିଏ ଯେଉଁ ଭଲ ପାଇବା, ସିଏ ଭଲ ପାଇବା ଜାରି ରହିଛି ଏବଂ ସେଥିରେ କୌଣସି ବରଂ ଆହୁରି ବଢ଼ିବ, କେବେ ବି କମିବ ନାହିଁ।
ଏଥର ବହୁତ ସସ୍ପେନ୍ସ ହେଲା, 19ରେ ଏତେ ସସ୍ପେନ୍ସ ନଥିଲା। ଆଶା ଥିଲା ନବୀନ ବାବୁ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ?
ଦେଖନ୍ତୁ, ବାସୀଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ହିଁ ମୋତେ ବିଶ୍ୱାସ ଯୋଗାଇଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିବେ ବୋଲି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ପାଖରେ ଚିରଋଣୀ ହେଇକି ରହିବି। ଦୁଇ ଦୁଇ
ପ୍ରଥମ ଟିକେଟ ଘୋଷଣା ହେଲା,
ଆଜ୍ଞା,
ପ୍ରଥମ ଯେତେବେଳେ ଟିକେଟ ଘୋଷଣା ହେଲା, ଆପଣଙ୍କ ନାଁ ହେଲା, କେମିତି କ'ଣ ରିଆକ୍ସନ?
ମୁଁ ତ ଏଇଠି ବସିଥିଲି, ମୋର ନିର୍ବାଚନ ବେଳେ ଜନସାଧାରଣ ସବୁ ଆସିଥିଲେ, ତାଙ୍କ ସହିତ ବସିଥିଲି, ଖବର ଏଇଠୁ।
ଏଥର ଜୋରଦାର ଫାଇଟ୍ ହେବ ନା ସହଜ ହେବ ଆପଣଙ୍କ ପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା ପୂର୍ବରୁ ଯେ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ଲଢ଼େ, ପ୍ରତ୍ୟେକ ନିର୍ବାଚନକୁ ଆମେ ସିରିୟସଲି ନେଇଥାଉ। ସେ ପଞ୍ଚାୟତ ନିର୍ବାଚନ ହଉ ବା ଅର୍ବାନ ନିର୍ବାଚନ ହଉ କିମ୍ବା ଆମର ଏମଏଲଏ ନିର୍ବାଚନ ହଉ, ସମସ୍ତ ନିର୍ବାଚନକୁ ଆମେ ସିରିୟସଲି ନେଇଥାଉ।
ସାଙ୍ଗଠନିକ ଜିଲ୍ଲା ସଭାପତି ଭାବେ ଭୁବନେଶ୍ୱରର କେମିତି କ'ଣ ରହିବ ପୁରା ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ପାଇଁ?
ଭୁବନେଶ୍ୱର ଜିଲ୍ଲାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ମ୍ୟୁନିସିପାଲିଟି ଇଲେକ୍ସନରେ ଆମେ 67 ୱାର୍ଡ଼ରୁ ପ୍ରାୟ 57ଟି ୱାର୍ଡ଼ ଆମର ବିଜୁ ଜନତା ଦଳର କର୍ପୋରେଟର ଆସିଥିଲେ। ନିର୍ବାଚନରେ ଆମର ମେୟର ଆମର ବିପୁଳ ମାତ୍ର ଭୋଟରେ ଜୟଯୁକ୍ତ କରିଥିଲେ। ତ ଆମର ବିଜୁ ଜନତା ଦଳର ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ଆମର ସଂଗଠନ ସୁଦୃଢ଼ ଅଛି ଏବଂ ଆସନ୍ତା ଦିନରେ ଆମେ ଦେଖେଇଦେବୁ ଆମର ସଂଗଠନ ଆହୁରି ସୁଦୃଢ଼ ହେଇଛି ବୋଲି ଆମେ ଜଣାଇଦେବୁ।
24 ନିର୍ବାଚନ ପାଇଁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁଶାନ୍ତ ରାଉତ କିଭଳି ଭାବରେ ଥିଲା ତାଙ୍କର ପ୍ରତିକ୍ରିୟା, 24 ଲଢ଼େଇ କିଭଳି ଭାବରେ ରହିବ। କାରଣ ଆପଣ ଜାଣିଥିବେ ଯେ ଭୁବନେଶ୍ୱର ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ ରହିଛି, ସେଠି ସବୁ ସମୟରେ ଆପଣ 2009 ଯେତେବେଳେ ବିଧାନସଭା କ୍ଷେତ୍ର ଭୁବନେଶ୍ୱର ଉତ୍ତର ପୁନର୍ଗଠନ ହେଲା, ସେତେବେଳେ ତା ପରଠୁ ଯଦି ଦେଖିବା 2009, 2014, 2019 ଏବଂ 24 ପ୍ରତିଥର କେହି ନା କେହି ପରିବର୍ତ୍ତିତ ହେଇଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି ଯେ 2019 ନିର୍ବାଚନରେ ଯିଏ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଥିଲେ, ପୁନର୍ବାର ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ରିପିଟ୍ କରିଛନ୍ତି। ଏଇଠୁ ଜଣାପଡ଼ିଯାଉଛି ଯେ ସୁଶାନ୍ତ ରାଉତଙ୍କର ଲୋକପ୍ରିୟତା କେତେ ଅଛି ଏବଂ ଆସ୍ଥା ପ୍ରକଟ କିଭଳି ଭାବରେ କରିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ତାଙ୍କ ସମର୍ଥକ, ତାଙ୍କ ଶୁଭେଚ୍ଛୁମାନେ ବର୍ତ୍ତମାନ ଏଠି ଭିଡ଼ ଜମେଇଛନ୍ତି, କର୍ପୋରେଟର ମାନେ ଆସୁଛନ୍ତି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, କୋଉଠି ନା କୋଉଠି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର ଖୁସି ଜାରି ରହିଛି। ଆପଣ ଦେଖିଥିବେ ମିଠା ମିଷ୍ଟାନ୍ନ ବଣ୍ଟନ କରାଯାଉଛି, କର୍ମୀମାନେ ଫୁଲତୋଡ଼ା ଧରି ଆସୁଛନ୍ତି ସୁଶାନ୍ତ ରାଉତଙ୍କ ପାଖକୁ, ଗୋଟେ ଶୁଭେଚ୍ଛାର ଲହର ଖେଳିଛି। ଏପଟେ ଦେଖିପାରୁଥିବେ କିଭଳି ଭାବରେ ଜଣେ ପରେ ଜଣେ ପୁଷ୍ପଗୁଚ୍ଛ ଧରି ତାଙ୍କ ଶୁଭେଚ୍ଛୁ, ତାଙ୍କ ସମର୍ଥକମାନେ ଆସୁଛନ୍ତି ଏବଂ ସେଇଠୁ ଜଣାପଡ଼ିଯାଉଛି ଯେ କିଭଳି ଭାବରେ ସ୍ଥିତି ରହିଛି। ଆମେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀର ସ୍ଥିତିକୁ ଦେଖାଉଛୁ। କିଛି ସମୟ ପୂର୍ବରୁ ଯେଭଳି ଭାବରେ ଅଶୋକ ପଣ୍ଡାଙ୍କର ପ୍ରତିକ୍ରିୟା ଭୁବନେଶ୍ୱର ଏକାମ୍ରରେ ମଧ୍ୟ ରିପିଟ୍ ହେଇଛନ୍ତି, କାରଣ ବାରମ୍ବାର ତାଙ୍କୁ ରିପିଟ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୁଶାନ୍ତ ରାଉତଙ୍କୁ ରିପିଟ୍ କରିଛନ୍ତି। ଏବଂ ଯଦି ଆମେ ଭୃଗୁ ବକ୍ସି ପାତ୍ରଙ୍କର ପ୍ରତିକ୍ରିୟା ରଖୁଥିଲୁ, ସମସ୍ତେ କୋଉଠି ନା କୋଉଠି ବିଜୟର ଆଶା ରଖିଛନ୍ତି ଏବଂ 24 ନିର୍ବାଚନରେ ଏକ ପ୍ରକାର ଜୋରଦାର ଲଢ଼େଇ ହେବ ଏବଂ ସେଇ ଲଢ଼େଇରେ ସମସ୍ତେ ଗୋଟେ ଗୋଟେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଗୋଟେ ଯୋଦ୍ଧା ହେବେ।
ପୁଣି ଭରସା କରିଛି, ଦଳ ତାଙ୍କୁ ପୁଣି ଥରେ ଟିକେଟ ଦେଇଛି ଏବଂ ଇଏ ହେଉଛି ସେଇ ଉତ୍ସବର ମାହୋଲ। କର୍ମୀଙ୍କ ଭିତରେ କୋଉଭଳି ଭାବରେ ଉତ୍ସାହ ରହିଛି ତାହା ସ୍ପଷ୍ଟ ଭାବରେ ଜଣାପଡୁଛି। ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ତେବେ ବଡ଼ ଖବର କି 7 ବିଧାୟକଙ୍କ ଟିକେଟ କଟିଛି। ଯେତେବେଳେ ବିଜେଡିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ସମସ୍ତଙ୍କ ନଜର ଥିଲା କି କୋଉ ବିଧାୟକଙ୍କୁ କୋଉ ଟିକେଟ ମିଳୁଛି। 7 ବିଧାୟକଙ୍କ ଟିକେଟ କଟିଛି। ତାରି ଭିତରେ ପ୍ରତାପ ଜେନା, ଯିଏକି ମାହାଙ୍ଗାରୁ, ତାଙ୍କର ଟିକେଟ କଟିଛି, ତାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତକୁ ଟିକେଟ ମିଳିଛି। ସୋରରୁ କଟିଛି, ପରଶୁରାମ ଧଡ଼ାଙ୍କର ଟିକେଟ କଟିଛି। ସେହିପରି ମୋରଡ଼ାରେ ଦେଖିବା, ରାଜକିଶୋର ଦାସଙ୍କ ଉପରେ ଦଳ ଭରସା କରିନି, ତାଙ୍କର ଟିକେଟ କଟିଛି ରାଜକିଶୋର ଦାସଙ୍କର। ସେହିପରି ଆଠମଲ୍ଲିକରେ ରମେଶ ସାଏଙ୍କର ଟିକେଟ କଟିଛି, ରମେଶ ସାଏଙ୍କ ଉପରେ ଦଳ ଭରସା କରିପାରିନି ଏବଂ ୟାରି ଭିତରେ ନଳିନୀ ପ୍ରଧାନଙ୍କୁ ଦଳ ଟିକେଟ ଦେଇଛି, ରମେଶ ସାଏଙ୍କର ଟିକେଟ କଟିଛି। ବିଜୟ ଶଙ୍କର ଦାସ ତିର୍ତ୍ତୋଲ ତାଙ୍କର ଟିକେଟ କଟିଛି। ଆପଣ ଜାଣନ୍ତି ବିଜୟ ଶଙ୍କର ଦାସ ଯୋଉ ଗତ କିଛି ଦିନ ଧରିକି ଯେଉଁଭଳି ଭାବରେ ନିଜ ବାନ୍ଧବୀଙ୍କ ସହିତ ଯୋଉ ବିବାଦୀୟ ସ୍ଥିତି ଥିଲା, ସେଥିପାଇଁ ତାଙ୍କୁ କିଭଳି ଭାବରେ ବିବାଦରେ ଥିଲେ ଏବଂ ତାଙ୍କର ମଧ୍ୟ ଟିକେଟ କଟିଛି ଏବଂ ପରିବାର ଭିତରେ ଟିକେଟ କଟିଛି। ଯେମିତି ମାହାଙ୍ଗାରେ ପ୍ରତାପଙ୍କ ଟିକେଟ କଟିଛି, ସେହିପରି ମୋରଡ଼ାରେ ରାଜକିଶୋର ଆଉଟ୍ ହୋଇଛନ୍ତି ଏବଂ ପତ୍ନୀଙ୍କୁ ତାଙ୍କର ଟିକେଟ ମିଳିଛି। ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ପତ୍ନୀଙ୍କ ପ୍ରାର୍ଥୀ ହୋଇଛନ୍ତି। ବଡ଼ ସାହି ଆସନରେ ଗଣେଶ୍ୱରଙ୍କ ପତ୍ନୀ ଅନୁସୂୟାଙ୍କୁ ପ୍ରାର୍ଥୀ କରାଯାଇଛି। ରାଜଗାଙ୍ଗପୁରରେ ମଙ୍ଗଳା କିଷାନଙ୍କର ଟିକେଟ କଟିଛି। ପ୍ରୀତମ ପାଢ଼ୀ ଫୁଲବାଣୀର ଏବଂ ଅଙ୍ଗଦ କର ତାଙ୍କର ଟିକେଟ କଟିଛି। ଆପଣ ଦେଖାଉଥିଲୁ ପଟାଙ୍ଗୀରୁ ପ୍ରୀତମ ପାଢ଼ୀଙ୍କର ଟିକେଟ କଟିଛି, ଫୁଲବାଣୀରୁ ଅଙ୍ଗଦ କରଙ୍କର ଟିକେଟ କଟିଛି। କିନ୍ତୁ ପରିବାର ଭିତରେ ଦେଖିବା କି ଯୋଉ ପରିବାରବାଦ ରାଜନୀତି କଥା କୁହାଯାଏ, ସେ କ୍ଷେତ୍ରରେ ପରିବାରଙ୍କୁ ଟିକେଟ ମିଳିଛି। ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ପତ୍ନୀ ପ୍ରାର୍ଥୀ ହୋଇଛନ୍ତି। ବଡ଼ସାହି ଆସନରେ ଗଣେଶ୍ୱରଙ୍କ ପତ୍ନୀ ଅନୁସୂୟା ପ୍ରାର୍ଥୀ ହୋଇଛନ୍ତି। ରାଜଗାଙ୍ଗପୁରରେ ମଙ୍ଗଳା କିଷାନଙ୍କ ପୁଅଙ୍କୁ ଟିକେଟ ମିଳିଛି ଏବଂ ମଙ୍ଗଳା କିଷାନ।